କୀର୍ତ୍ତି ରୂପା କରାଟିଆ। ଖଡ଼ାଙ୍ଗେ ଖଡ଼ଗ ହସ୍ତା ଖର କରା ନୟନ ଖଚିତ ମୁଣ୍ଡ। ଗୌରାଙ୍ଗୀ ଗୌରବର୍ଣ୍ଣା ଗଗନ ତାନରୂପୀ ପୀତ ବସ୍ତ୍ରା ନୌରକ୍ତା। ଘୋର ଘଣ୍ଟା ଟାହାସ ଘନ ବିକଟ ମାଲ ନୈମି କାଳୀ କରାଳି। ଏ ନନ୍ଦ ହୃଦୟ ନନ୍ଦ ଚନ୍ଦ୍ରମା, ନନ୍ଦ ହୃଦୟ ନନ୍ଦ ଚନ୍ଦ୍ରମା, ଛନ୍ଦା ପଦେ ଧନ୍ଦା ମେଣ୍ଟାଇବ କି ହେ? ନନ୍ଦ ହୃଦୟ ନନ୍ଦ ଚନ୍ଦ୍ରମା। କନ୍ଦା ରନ୍ଧା ଅଗଡ଼ା ଭାତ ଖାଇବାରେ ବଳିଛି। କନ୍ଦା ରନ୍ଧା ଅଗଡ଼ା ଭାତ ଖାଇବାରେ ବଳିଛି। ଏ କନ୍ଦର ମୁଖା ମନ୍ଦର ଟେକିଲ, ଏ କନ୍ଦର ମୁଖା ମନ୍ଦର ଟେକିଲ, ଗୋପୀଗଣ ସଙ୍ଗେ ମନଇରେ ନନ୍ଦ ହୃଦୟ ନନ୍ଦ ଚନ୍ଦ୍ରମା। ଏ ଛନ୍ଦା ପଦେ ଧନ୍ଦା ମେଣ୍ଟାଇବ କି ନନ୍ଦ ହୃଦୟ ନନ୍ଦ ଚନ୍ଦ୍ରମା। ଆରେ ମନ୍ଦ ଗୋପୀ ସକଳ। ପ୍ରେମ ପାଇଁ ହେଲେ ପାଗଳ। ବ୍ରହ୍ମ ଗୋପୀ ସକଳ ପ୍ରେମ ପାଇଁ ହେଲେ ପାଗଳ। ଯଶୋଦା ମୋହିଲେ ଗୋପୀଙ୍କ ମନକୁ ମୋହିଲ।
ସ୍ୱର।
ଆଜ୍ଞା।
ରସିକିଆ ଡାକଟିଏ ଡାକିବ।
ଆଜ୍ଞା।
ଦେଖିବା କେମିତିଆ ପଦ।
ଠିକ ଅଛି ବାବୁରେ। ବୀଣାକାର ପ୍ରକୃତରେ ହିଁ ପୁରାତନ ଯୁଗର କଥା, ପୁରୁଣା ଜିନିଷ ଆଣିବା, କିନ୍ତୁ କିଛି ନୂଆ ସଂକେତ ଦେବା ଟିକେ। ଆଜ୍ଞା, ଗାୟକ ମାଳିକାରେ ଗୋଟିଏ ପଦ ଡାକୁଛି, ଗୋଟିଏ ପଦ ସାରେ, ଗୋଟେ ପଦ ଯିବ। ବୀଣାକାର ସ୍ୱର ନେବି, କିଛି ଅସୁବିଧା ନାହିଁ। ହରି ରାଖୀ ନଳନା ରେ, ହରିଣ ଆଖିନି, ହେ ମୃଗାକ୍ଷୀ ନଳନା, ହେ ହରିଣାକ୍ଷୀ ନଳନା, ମୁଁ ତ ମଦନ ବାଣରେ ଗଲି ଶରୀରେ, ହରିଣାକ୍ଷୀ ନଳନା। ହେ ଧର୍ମ ନିରଞ୍ଜନ ଉଦୟ ହେଲେ, ଉଦୟ ହେଲେ। ଧର୍ମ ନିରଞ୍ଜନ ଉଦୟ ହେଲେ, ଉଦୟ ହେଲେ। ଜଗନ୍ନାଥଙ୍କୁ ସାକ୍ଷୀ ଦେଖେ ହରିଣାକ୍ଷୀ ନଳନା, ମୁଁ ତ ମଦନ ବାଣରେ ଗଲି ଶରୀରେ, ହରିଣାକ୍ଷୀ ନଳନା। କନକ ଗରିଆ ସକାରୁଆଣୀ, କମନୀୟ ଶଙ୍ଖା ସାରୁକୁ ଜିଣି। କଳକୁ ଖଣ୍ଡନ କରି ଅଧିକ କରି ଭୁଲମତା ପ୍ରିୟ କର୍ମକ। ଆଉ କରି ଗମନା ବାଳିତ କରି ଗତି ଧୀରେ, କରି ଗତି ଧୀରେ ଆସମ ପାଖକୁ। ମଲି ହସି ମଲି ରେ, ଏ ମଲି ହସି ମଲି ରେ, ଆଜି କଲି କେଉଁ ଦୋଷ ଦେଲୁ ତେଲି ରେ, ମଲି ହସି ମଲି ରେ। ଚମ୍ପକ ବରଣା ମଲି ଟଗର ମନ୍ଦାରକୁ ଚାଲି। ମୋର ରଜନୀ ଗନ୍ଧା, ମୋ ରଜନୀ ଗନ୍ଧା, ସେଫାଳି ରଙ୍ଗକୁ, ସେଫାଳି ରଙ୍ଗକୁ ନ ଯେତେ ଦୂରରେ ଥିଲେ ନା କାହିଁକି ଆଜ୍ଞା, ସ୍ୱାମୀର କଣ୍ଠସ୍ୱରକୁ ସ୍ତ୍ରୀ ନିଶ୍ଚିତରେ ପାଇପାରିବ। ଟିକେ ମନରେ ମଧ୍ୟ ଟିକେ ମାନ କରିଛନ୍ତି। ହଁ, ଗୋଟିଏ ପଦ ଆଣିବା। କବି ହେଲେ ଲିଙ୍ଗରାଜ ରାଉତ। ଦରହାସେ 15 ବୟସେ ଆଜ୍ଞା।
ନାଇଁ।
ସାଙ୍ଗେ ସାଙ୍ଗେ।
ନାଇଁ, ତାଙ୍କ
ମୋହି ବୀଣାକାର ରମଣୀ ମୋର, ଆଉ କେ ଡାକିବ ଶକ୍ତି କାହାର? ବ୍ରହ୍ମାଙ୍କ ନନ୍ଦନ ନାରଦ ନାମ, ଦଣ୍ଡ ଜାତରେ ମୋହି ବୀଣାକାର।
ଠିକ ବୁଝିଛି ଆଜ୍ଞା, ଯଥାର୍ଥ ଉତ୍ତରଟି ଦେବି। ହଁ, ପ୍ରଥମରେ କହିଲେ କେତୋଟି ଘଣ୍ଟି ଘାଗୁଡ଼ି ଲାଗିଛି, ତିନୋଟି ଗଣ୍ଠି କିନ୍ତୁ ଅଛିଣ୍ଡା ହୋଇ ରହିଯାଇଛି।
ନାଇଁ ନାଇଁ, ବୁଝିପାରିଲନି। ମୋ କହିବା ଟିକେ
ଏ ଶୁଣ, ଏଇ ଯୋଉ ପ୍ରଶ୍ନଟା ପଚାରିଲ କା ଲେଖା?
ଏଟା ହଉଛି ପବନ ସାରଙ୍କ ଲେଖା।
ବାସ୍, ଠିକ ଅଛି। ପବନ ସାରଙ୍କ ଲେଖା ଇଏ।
ଆଜ୍ଞା ଆଜ୍ଞା, ଶୁଣ,
ଆମ କଥାରେ କଥା ଟିକେ
ମୋ କହିବା ଅର୍ଥ, ତମେ ବୀଣା ଧରିଛ, ଘଣ୍ଟି ଘାଗୁଡ଼ି ଲାଗିଛି, ତିନିଟା ହେଥିରେ ଘଣ୍ଟି ଅଛି, ମଧ୍ୟମ ଘଣ୍ଟିଟା ତମର ଫାଳିକିଆ, ମାନେ ଫାଳେ ପଡିଯାଇଛି ଆଉ ଫାଳେ ଅଛି।
ଦେଖ,
ଯୋଉ ଫାଳେ ପଡିଗଲା କୁଆଡେ ଗଲା ଜାଣିନ ତମେ, ଆଉ ଯୋଉ ଫାଳେ ରହିଲା ତମେ କିଏ ତମଠୁ ମାଗିକିନି ହେଟା ନେଲା, କୋଉଠି କାର୍ଯ୍ୟରେ ସେ ଲଗେଇଲା, କିନ୍ତୁ ଶରୀର ଭିତରେ କହିବ ନାହିଁ, ଜୀବ ପରମ ଏଗୁଡାକୁ ନେଇକିନି କହିବନି, ଆଉ ପିତ୍ତଳ ଜନ୍ମ କଥା ବି କହିବନି।
ବୁଝିପାରିଲେ?
ଶୁଣ, ଯଥାର୍ଥ ୟାର ପ୍ରମାଣ ଦେବା ବାବୁ। ମହାଭାରତ କଥା ଟିକେ ଲକ୍ଷ୍ୟ କରିବା। ଶୁଣ କାରୁଆଣୀ ଯାହା ପଚାରିଲୁ ରମାରତନ, ବୀଣାରେ 32 ଘଣ୍ଟି ଖାକୁଡ଼ିରେ ତିନି ଗୋଟି ଅଛି ମଧ୍ୟମ ଘରେ। ସତର ଯତମ ଆମେ ଘଟି ତିନି ଗୋଟି ଘଣ୍ଟି ବିଧି କରିଟି, ମଧ୍ୟମ ଘଣ୍ଟିରୁ ଫାଳଟେ ସହି। ଲକ୍ଷ୍ୟ କରନ୍ତୁ ଆଜ୍ଞା, ମହାଭାରତ ଯୁଦ୍ଧରେ ଆଜ୍ଞା ଭରତିଆ ପକ୍ଷୀ ଭଗବାନଙ୍କୁ ସ୍ମରଣ କରିଥିଲା। ଆଜି ମନରେ ଭାବିଣ ସେ ଚିନ୍ତାଧାରା, ଘଣ୍ଟିକି ଘାଗୁଡ଼ି ଘୋଡ଼େଇଲେ ଜାଣ, ଆଉ ଏକ ଫାଳ ସଜନୀ ଜାଣ, କନ୍ଦର୍ପ ନେଇ ରଖିଥିଲା ଜାଣ। ଆଉ ବାବୁରେ, ଇଏ ହେଲା ପୁରୁଣା ପାଠ। ଗୋଟିଏ ଫାଳ ଘଣ୍ଟି ଆଜ୍ଞା ଭରତିଆ ପକେଇ ଘୋଡ଼େଇ ଦିଆଗଲା, ଆଉ ଗୋଟିଏ ଫାଳ ଆଜ୍ଞା ଯେ କନ୍ଦର୍ପ ଭସ୍ମ ହୋଇଯାଇଥିଲେ, ତାଙ୍କର ସ୍ତ୍ରୀ ରତି ନେଇକି ଘଣ୍ଟି ଫାଳେ ରଖିଥିଲେ ତାଙ୍କୁ ମନେ ପକାଇବା ପାଇଁ। ଆଜି ଶୁଣ ସଜନୀ ମନକୁ ଦେଇ, କନ୍ଦର୍ପର ନାରୀ ରତି ଅଟଇ, ଏକ ଫାଳ ନେଇ ଯତ୍ନେ ରଖିଲା, ସ୍ୱାମୀକୁ କେବେ ଯେ ପାଇବି ଭଲା। ଆଉ ଏପରି ଶୁଣ ଘଟଣା ଯାହା ପୃଚ୍ଛା କଲ, କନ୍ଦର୍ପ ଜନ୍ମିଲେ ଯେ ହସ୍ତେ ଦେଲେ ଫାଳେ ପରା।
ଗୋଟେ ଦଣ୍ଡୁଆ ଗାଁ, ଇଏ ବହୁତ ପୁରୁଣା।
ଆଜ୍ଞା ହଁ,
ଯୋଉ ମାନେ ବସିଛନ୍ତି ଏମାନେ ସବୁ ଦଣ୍ଡ ପ୍ରିୟ ଲୋକ।
ଠିକ।
ଆପଣ ଜାଣିଥିବେ ନ ଜାଣିଥିବେ ମୁଁ କହିପାରିବିନି, କିନ୍ତୁ ବହୁତ ଦିନରୁ ଗୋଟେ ବାଦ ବାଜେ। ଏଇ ଜାଗା ଛାଡ଼ିକି ୟା ପୂର୍ବରୁ ଗୋଟେ ବନ୍ଧ ଅଛି, ସେଇ ଜାଗାରେ ବାଦ ବାଜେ, କିନ୍ତୁ ସେଟା ଏଇଠି ଉଠି ଯାଇଛି, ତ ଚଳିବ। ସମସ୍ତେ ବୁଝିଲା ଭଳିଆ କେମିତି ଗୀତ ଗାଇଲ ସେ ପ୍ରଶ୍ନଟା।
ମୋର ପ୍ରଶ୍ନ ହେଲା, ମୁଁ କୋଉଠି ଦେବୀ ରୂପରେ ପୂଜା ପାଉଛି, ତମେ ମୋ ବାହାନ ହେଇଛ, କିନ୍ତୁ ବୀଣାଟା ମୋ ପାଦ ପାଖେ ଯେମିତି ଏମିତି ରହିଛି। ମୁଁ କାରୁଆଣୀ ବୋଲି ଜଣା ପଡୁଛି, ତମେ ବୀଣାକାର ବୋଲି ଜଣା ପଡୁଛି, କିନ୍ତୁ ତୁମେ ବାହାନ ହେଇଛ। ମୋ ନାଁ ହେଲେ କଣ ଥିଲା, ତମ ନାଁ କଣ ଥିଲା, ଆଉ କୋଉଠି ପୂଜା ପାଉଛ ଆମେ କୁହ।
ବାବୁରେ, ଏ ଶୁଣ କାରୁଆଣୀ ବଚନ ତୋର ଯାହା ପଚାରିଲ ରମାରତନ, ଆଜି ସଠିକ ଭାବରେ ପ୍ରମାଣ ଜାଣ, ଆଜି ବୁଝାଇ କହିବି ଯେ ପୁରାଣ ଜ୍ଞାନ, ଆଜି କଷିବେ ବିଦୁଷ ଜନ ସହସ୍ର ଭିତରେ, ବୁଝାଇ କହିବି ହେ ଶୁଣ ତୁମି ଜ୍ଞାନୀ। ଏ କନ୍ଦର୍ପ ରାଜବ ନାମ ମଦନ, ଆଜି କାରୁଆଣୀ ଅଟେ ଶୁଣନ୍ତୁ ଜାଣ। ଆଜ୍ଞା ଦୁଇ ଜଣ ବୀଣାକାର କାରୁଆଣୀ ଆଜ୍ଞା ଦଣ୍ଡ ନୃତ୍ୟରେ କରୁଛନ୍ତି ହେନି, ଆଉ ପଣ୍ଡିତ ହେ ଶୁଣ ହେ ବିଜ୍ଞାନ ସେଣି ଜାଣନ୍ତୁ ବିଚାର। କନ୍ଦର୍ପ ରାଜ ହେବେ ହୋଇଲେ ବାହନ, ଆଜ୍ଞା ତୁମ୍ଭେ କାରୁଆଣୀ ରମଣୀ ମୋର ଦେବୀ ରୂପରେ ହୋଇଲ ପ୍ରଚାର। ଆଜ୍ଞା କନ୍ଦର୍ପ ରାଜ ଯେ ଅଶ୍ୱ ହୋଇଲ, ତାପରେ ବିରାଜ ହୋଇଲ ଗାଣ, ଆଜି ଘଣ୍ଟିକି ରଖିଲେ ଜାଣ କଧର ମଧ୍ୟରେ, ଅଶ୍ୱର ପାଦରେ ଯେ ବୀଣାକୁ ରଖିଲେ ବାରେ। ଆଜ୍ଞା ସିଦ୍ଧେଶ୍ୱରୀ ନାମରେ ଆଜ୍ଞା କାରୁଆଣୀ ନିଜେ କନ୍ଦର୍ପ ତାଙ୍କର ଘୋଡ଼ା ହୋଇଛନ୍ତି। ଦେଖିବେ ଆଜ୍ଞା ମୟୂରଭଞ୍ଜରେ ପୂଜା ପାଉଛି ବୀଣା ଗୋଟିଏ ଆଜ୍ଞା ତାଙ୍କ ପାଦ ତଳେ ଅଛି।
ସିଦ୍ଧେଶ୍ୱରୀ ନାମ,
ଆଜ୍ଞା
ହଉ,
ସିଦ୍ଧେଶ୍ୱରୀ ନାମ।
ହଁ, ସିଦ୍ଧେଶ୍ୱରୀ କାରୁଆଣୀଙ୍କ ନାମରେ।
ଧନ୍ୟବାଦ। ଗାୟକ।